ଲାଗିଲା ଅଙ୍କୁଶ, ବାଜିଲା ଛାଟ, ଜାରି ହେଲା ଆଦର୍ଶ ଆଚରଣ ବିଧି। ଏବେ ଅପରାଧିକ ରେକର୍ଡ ଥିବା ତଥା ଦାଗୀ ନେତାଙ୍କ ବିପି ହାଇ ହୋଇଗଲାଣି। କାରଣ ଚିନ୍ତା ବଢ଼ାଇ ଦେଇଛନ୍ତି ସିଇସି। କ'ଣ କରିବାକୁ ହେବ, ମୁଖ୍ୟ ନିର୍ବାଚନ କମିଶନ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଆସନ୍ତୁ ସେ ଉପରେ ନଜର ପକାଇବା। ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ଏଥର ନିର୍ବାଚନରେ ଯେଉଁ ପ୍ରାର୍ଥୀଙ୍କ ବିରୋଧରେ ଅପରାଧିକ ରେକର୍ଡ ରହିଛି, ସେମାନେ ତିନିଥର ଖବରକାଗଜରେ ବିଜ୍ଞାପନ ପ୍ରକାଶ କରିବେ। ଏହା ବ୍ୟତୀତ ଦାଗୀ ନେତାଙ୍କ ବିରୋଧରେ ବିଜ୍ଞାପନ ଦେବାକୁ ମଧ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ସମଗ୍ର ଦେଶରେ ମୋଟ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 102ଟି ଆସନରେ ନିର୍ବାଚନ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 89ଟି, ତୃତୀୟ ପର୍ଯ୍ୟାୟରେ 94ଟି, ଚତୁର୍ଥ ପର୍ଯ୍ୟାୟରେ 96ଟି, ପଞ୍ଚମ ପର୍ଯ୍ୟାୟରେ 49ଟି ଆସନରେ ମତଦାନ ଗ୍ରହଣ କରାଯିବ। ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟରେ ପ୍ରତ୍ୟେକ 57ଟି ଆସନରେ ଭୋଟ ଗ୍ରହଣ କରାଯିବ। ଏହା ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି ଯେ ଗତ 2 ବର୍ଷ ଧରି ସ୍ୱତନ୍ତ୍ର ଟିମ୍ ଏହି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିଲା ଏବଂ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥର ସମୁଦାୟ 97 କୋଟି ଭୋଟର ଲୋକସଭା ନିର୍ବାଚନରେ ଭୋଟ ଦେବେ। ସେ କହିଛନ୍ତି ଯେ ଦେଶରେ ସମୁଦାୟ 10.5 ଲକ୍ଷ ମତଦାନ କେନ୍ଦ୍ର ଥିବାବେଳେ 55 ଲକ୍ଷ ଇଭିଏମ୍ ବ୍ୟବହାର କରାଯିବ। Bureau report, mobile news 24x7।